ଦେଖନ୍ତୁ ଗାଦି ମନ୍ଦିର।
ଜୀବନ ଦିବସେ ମରଣ ହେବ, ଯମଦଣ୍ଡ ଆଉ ମୋତେ ନଥିବ। ହେ ମହାପ୍ରଭୁ, ଏଇ ସୁଦୟା ମୋ ଠାରେ ଥିବ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ମହିମା ଅଲେଖ, ଗୁଡ଼୍ ମର୍ଣ୍ଣିଂ। ତେବେ ଆଜି ଗୋଟେ ନୂଆ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ବ୍ଲଗ୍ ହେଉଛି ଆମେ ଯାଉଛୁ ଯୋରନ୍ଦା ଆଶ୍ରମ, ମହିମା ଗାଦି ଯୋରନ୍ଦା ଆଶ୍ରମ। ଆମ ଘର ପାଖରୁ ବାବାଙ୍କର ଯେଉଁ ଆମ ଯେଉଁ ଗୀତ ସବୁ ଛାଡ଼ୁଛି ବାବାଙ୍କର, ଶଙ୍କର ବାବାଙ୍କର, ଆଜି ବାବା ଯିବେ, ଆଜି ଚୂଡ଼ା, ନୂଆ ଚୂଡ଼ା ଖାଇବେ ସେଠି କାଲି। ତେଣୁ ଆଜିଠୁ କାଲି ଯାଇକି ଆମେ ରେକର୍ଡ଼ିଂ ସବୁ କରିବୁ। ସବୁ ମୁଁ ବ୍ଲଗ୍ରେ ଛାଡ଼ିବି ଏବଂ ମୋର ଶୁଭମ ସଙ୍ଗୀତ ଚ୍ୟାନେଲ୍ ମଧ୍ୟ, ଯେଉଁ ଚ୍ୟାନେଲ୍ ମୁଁ ଗୀତ ସବୁ ଛାଡ଼ୁଛି, ସେଇଥିରେ ସବୁ ବ୍ଲଗ୍ଟି ଛାଡ଼ିବି। ନିଶ୍ଚିନ୍ତ ଆପଣ ନିଶ୍ଚିନ୍ତ ବାବାଙ୍କୁ ଦର୍ଶନ କରିବେ ଆଉ ଯୋରନ୍ଦା ଗାଦିକୁ ମଧ୍ୟ ଦେଖିବେ, ସେଠିକାର ସବୁ ପରିବେଶ ଦେଖିବେ। ସମସ୍ତଙ୍କୁ ଆଜି ଦେଖେଇବି। ତେବେ ଆସନ୍ତୁ। ତେବେ ସମସ୍ତେ ଆସି ପହଞ୍ଚିଗଲେ ବାବାଙ୍କର ଆଶ୍ରମ ଖାନନଗରରେ। ଏଇଠୁ ଆମେ ଆରମ୍ଭ କରିବା, ଗସ୍ତ ଆରମ୍ଭ କରିବା ସିଧା ଯୋରନ୍ଦା। ତେବେ ଯୋରନ୍ଦା ଗସ୍ତରୁ ବାବା ଅଛନ୍ତି ଭିତରେ, ଆଉ ସମସ୍ତ ଭକ୍ତମାନେ ଦେଖନ୍ତୁ ଆସି ପହଞ୍ଚିଗଲେଣି। ତେବେ ଆହୁରି ମଧ୍ୟ ଭକ୍ତ ଆସି ପହଞ୍ଚୁଛନ୍ତି। ସମସ୍ତେ ସାଙ୍ଗ ହୋଇ ଆଜି ବୋଲେରୋ ଗାଡ଼ି ହେଇଛି ଏବଂ କିଛି ଲୋକ ବାଇକ୍ରେ ମଧ୍ୟ ଯିବେ। ତେବେ ଆସନ୍ତୁ, ଆମେ କ'ଣ ପାଇଁ ଯାଉଛୁ, ଆମର ବରିଷ୍ଠ ଆମର ସାର୍ ଆମର ଅଛନ୍ତି ଅଶୋକ ସାର୍, ତାଙ୍କଠୁ ବୁଝିଦେବା। ଆମେ କ'ଣ ପାଇଁ ଯାଉଛୁ ଯୋରନ୍ଦା ସାର୍, କୁହନ୍ତୁ ଟିକେ।
ମହାନିତ୍ୟପୁର ଯୋରନ୍ଦା ଧାମରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାର ଆଜି ହେଉଛି ଆରମ୍ଭ ଦିନ। ଏହି ଦିନ ନବାନ୍ନ ହୁଏ ମହାପ୍ରଭୁଙ୍କର। ସର୍ବାଗ୍ରେ ନବାନ୍ନ ହେଲା ପରେ ତାପରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ହୁଏ। ତେଣୁ ସାଧୁସନ୍ଥମାନଙ୍କର ଆଜି ଦିନ ବାଲି ଦ୍ୱିତୀୟା ତିଥି, ଆସନ୍ତା 8 ତାରିଖରେ ବାଲି ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ସମର୍ପଣ ହୁଏ, ଅମଣିଆ ସମର୍ପଣ ହୁଏ, ନବାନ୍ନ ସମର୍ପଣ ହୁଏ। ସେ ହେତୁ ଅର୍ତ୍ତମୂଳ ଖାନନଗର ଅଞ୍ଚଳର ଭକ୍ତବାସୀ ଭକ୍ତବୃନ୍ଦ ସମସ୍ତେ ବାବା ମହୋଦୟଙ୍କ ସହିତ ଯୋରନ୍ଦା ଧାମ ବିଜେ କରୁଛନ୍ତି।
ଆଜ୍ଞା, ତେବେ ବାବା ଏବେ ମଠରୁ ବାହାରିଲେ, ତାଲା ପକାଉଛନ୍ତି।
ଏଠି
ଆଜି ବାବାଙ୍କ ସହିତ କାଲି ଆମେ ନିଶ୍ଚିତ ପ୍ରସାଦ ସେବନ କରିବା। ତେବେ ଆମେ କାଲି ନିଶ୍ଚିନ୍ତ ବାବାଙ୍କ ସହିତ ନବାନ୍ନ ନୀତିରେ ସମସ୍ତେ ଯୋଗ ଦେବା, ନୂଆ ଚୂଡ଼ା ଖାଇବା ବାବାଙ୍କ ଧାମରେ, ଯୋରନ୍ଦା ଧାମରେ।
ସ୍ୱାମୀଙ୍କ ଧାମରେ,
ତେବେ ବାବା ବାହାରିଲେଣି। ବାବା ଟିକେ ଇଆଡ଼େ ଅନେଇ ଦିଅନ୍ତୁ।
ଗୁରୁ ବ୍ରହ୍ମ ମହିମା ଅଲେଖ।
ଅଲେଖ।
ଗୁରୁନାଥ ବ୍ରହ୍ମ ମହିମା ଅଲେଖ। ଗୁରୁ ମହିମା ସ୍ୱାମୀ ମହିମା ଅଲେଖ।
ଗୁରୁ ବ୍ରହ୍ମ ମହିମା ନାଜଲେ, ଗୁରୁଙ୍କ ଆଜ୍ଞା ମାନେ ବ୍ରହ୍ମ ମହିମା ମହାବ୍ରହ୍ମ ମହିମା।
ଆମେ କେନ୍ଦ୍ରାପଡ଼ାରୁ ସିଧା କଟକ ରୋଡ଼ରେ ଆସି ପାଗାରେ ପହଞ୍ଚୁ। ପାଗାରୁ ଯିବୁ ଡାହାଣକୁ ଟାଙ୍ଗି ଦେଇ ବାଟ ଯିବୁ। ଯଦି କୌଣସି ବ୍ୟକ୍ତି ଯୋରନ୍ଦା ଆସିବାକୁ ଚାହିଁବେ, ତେବେ କଟକରୁ ଯଦି ସିଧା ଯିବେ ଢେଙ୍କାନାଳ, ଢେଙ୍କାନାଳ ଆସିପାରିବେ। ଆମର ଏକର ପାଖ ବାଟ ହେଉଛି ଟାଙ୍ଗି ଦେଇ ଗଲେ, ଆମେ ଟାଙ୍ଗି ଦେଇ ଯାଉଛୁ। ଏଇଟା ଆମେ ପାଗା ହାଟରେ ଅଛୁ। ଏଠି କିଛି ପରିବାପତ୍ର କିଣା ହେବ। ହଁ, ପରିବାପତ୍ର କିଣା ହେବ। ହଁ, ଏକର ଉପରଟା, ହଁ, ମୁଁ ଦେଖେଇ ଦେଉଛି। ପରିବାପତ୍ର କିଣି ଆମେ ବାହାରିବୁ। ମରା ହେଇ ଦେଖନ୍ତୁ, ସତ୍ୟଭାମାପୁର 3 କିଲୋମିଟର, ଟାଙ୍ଗି ହେଉଛି 11 କିଲୋମିଟର, ଏଠୁ 11 କିଲୋମିଟର ଟାଙ୍ଗି। ତେବେ ଏକର ହାଟ ଅଛି। ଏକର ହାଟ ଭିତରକୁ ମୁଁ ଯିବି କି ନାହିଁ ଭାବୁଛି। ପରିବାପତ୍ର ଆସିବ ଏଇଠୁ। ଏଠି ମାଆଙ୍କର ମନ୍ଦିର ମଧ୍ୟ ଅଛି। ଆମେ ଟାଙ୍ଗିରେ ପହଞ୍ଚି ଯାଇଛୁ। ଟାଙ୍ଗିରେ ପହଞ୍ଚିକି ଟାଙ୍ଗିରୁ ଡାହାଣକୁ ଆସିକି ଯୋରନ୍ଦା ରୋଡ଼ରେ ଆମେ ଯାଉଛୁ କିଣା। ଟାଙ୍ଗିରୁ ମୁଁ ଯେଉଁଠି ଠିଆ ହେଇଛି ଏଠୁ ହେଉଛି ଯୋରନ୍ଦା 50 କିଲୋମିଟର, ଠିକ୍ 50 କିଲୋମିଟର ଦେଖାଉଛି ମ୍ୟାପ୍ରେ। ତେବେ ଠିଆ ଭଲ ଲାଗିଲା କ'ଣ ନା ଏଠି ପାହାଡ଼ ସବୁ ଦେଖାଯାଉଛି। ମୁଁ କହିଲି ଠିଆ ହେଇକି ପାହାଡ଼ ଗୁଡ଼ାକୁ ଦେଖିବା। ତ ପାହାଡ଼ ଗୁଡ଼ିକୁ ଦେଖନ୍ତୁ, ଆଉ ଟିକେ ଜୁମ୍ କରୁଛି, ବହୁତ ସୁନ୍ଦର ଲାଗୁଛି। ତ ଢେଙ୍କାନାଳ ମାନେ ପାହାଡ଼, ପାହାଡ଼ମୟ, ଚାରିଆଡ଼େ ପାହାଡ଼। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯୁଆଡ଼େ ଦେଖିବା ଖାଲି ପାହାଡ଼। ଏକରେ ବି ପାହାଡ଼ ଅଛି। ଟିକେ ଠିଆ ହେବାକୁ ଭଲ ଲାଗିଲା। ଦେଖନ୍ତୁ, ଦୂରରୁ ଦୂରରୁ ବର୍ଷା ମଧ୍ୟ ଢାଙ୍କିଛି ପାହାଡ଼ ଗୁଡ଼ିକ। ଦେଖନ୍ତୁ, ଆଗକୁ ଆଗକୁ ଯିବା ଏବେ। ତ ଏଠି ଟିକେ ରହିବାକୁ ଭଲ ଲାଗିଲା। ଦେଖନ୍ତୁ ପାହାଡ଼ ଗୁଡ଼ିକ। ଏଇଠି ଗୋଟେ ପାହାଡ଼ ଅଛି, ଦେଖନ୍ତୁ, ସେଠି ମନ୍ଦିରଟେ ମଧ୍ୟ ଅଛି, ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦୂରରୁ। କିନ୍ତୁ ଚାରିଆଡ଼େ ପାହାଡ଼ ଖାଲି, ସୁନ୍ଦର ଦୃଶ୍ୟ। ବର୍ଷା ଢାଙ୍କିଛି, ଭଲ ଲାଗିଲା ବୋଲି ମୁଁ ଟିକେ ରହିଗଲି ରେକର୍ଡ଼ିଂ କରିବାକୁ। ମନ୍ଦିରଟି ଦେଖନ୍ତୁ। ଆମେ ରେକର୍ଡ଼ିଂ କରୁ କରୁ ମଉସା ଦେଖାହେଲେ, ପଚାରିଲାଠୁ ସେ ମନ୍ଦିର କ'ଣ, ସିଏ ବି ହେଉଛି ଅଲେଖ ମନ୍ଦିର, ପର୍ଯ୍ୟଟନ ସ୍ଥଳ। ଯଦି ହେବ କାଲି ଆମେ ଆଇଲା ବେଳେ ଯଦି ହେବ ରେକର୍ଡ଼ିଂ କରିବୁ। ମଉସା, ଟିକେ କହୁନାହାନ୍ତି ସେ ବିଷୟରେ, ମନ୍ଦିର ବିଷୟରେ।
ସେ ଗ୍ରାମ ନାମ ହେଉଛି ସପନପୁର।
ସପନପୁର ଗ୍ରାମ।
ସପନପୁର। ସେ ଶୁକୁଆ ବାବା ବୋଲି ଜଣେ ଅଛନ୍ତି, ସେ ବିରାଟ ମାନେ ଜାଣିବା ଲୋକ ସବୁ ବିଷୟରେ। ସେ ଦାୟିତ୍ୱ ଟୋଟାଲ ନେଇ ସେଠି ପର୍ଯ୍ୟଟକ ସ୍ଥଳୀ ପୁରା ଘର ଫର ହେଇ ବଙ୍ଗଳା ହେଇ ସବୁ ହେଇଛି। ଆଉ ମନ୍ତ୍ରୀମାନେ ବି ସାହାଯ୍ୟ କରୁଛନ୍ତି। ଆଉ ବର୍ଷକରେ ଥରେ ବୈଶାଖରେ ତାଙ୍କର ଯାତ୍ରା ହୁଏ। ଏଇ କୋଭିଡ ସକାଶେ 2 ବର୍ଷ ହେଲା ବନ୍ଦ ବାହାରି।
ବୈଶାଖ ମାସରେ?
ବୈଶାଖ ମାସ। 2 ବର୍ଷ ହେଲା ବନ୍ଦ ହେଇଗଲାଣି।
ଆଉ ଆମେ ଯିବା କାଲି ଯଦି ହବ ଆଇଲା ବେଳେ ଦେଖିବା ଦର୍ଶନ।
ସେପଟେ ବିଶ୍ୱନାଥ।
ଆମେ ଏଇଖା ଯାଉଛୁ ଯୋରନ୍ଦା। ଯୋରନ୍ଦାରେ ଆସି ଆମ ବାବା ହେଉଛନ୍ତି ଶଙ୍କର ବାବା। ଆସିଲା ପରେ ଆମେ କାଲି ସେଠୁ ଆଇଲା ବେଳେ ଏଇଠୁ ଯିବା, ସେଠି ଦେଖି ଦର୍ଶନ କରି ଆସିବା।
ବାବା ଏଇନାକି ବି ଯୋରନ୍ଦାର ମେନ୍ ଦାୟିତ୍ୱ ନେଇଛନ୍ତି।
ହଁ, ଆଚ୍ଛା, ହଉ, ବହୁତ ଧନ୍ୟବାଦ ମଉସା।
ଏବେ ଆମେ ଏଇକ୍ଷଣା ପାହାଡ଼ କରେ କରେ ଏବଂ ଜଙ୍ଗଲ ଭିତରେ ଯାଉଛୁ। ଚାରିଆଡ଼େ ଜଙ୍ଗଲ ଦେଖ, ଶାଳ, ପିଆଶାଳ, ସବୁ ଗଛ ପ୍ରବଳ। ତାରି ଭିତରେ ଯାଉଛୁ। ଜଣେ ଜଣେ ଲୋକ ଯାଉଛନ୍ତି, ଗୋଟେ ଗୋଟେ ଗାଡ଼ି ଯାଉଛି। ଖାଲି ଜଙ୍ଗଲ, କିନ୍ତୁ ବହୁତ ମଜା ଲାଗୁଛି, ବଢ଼ିଆ ଲାଗୁଛି। ଜଙ୍ଗଲ ଦେଖିବାକୁ ମଜା ଲାଗୁଛି, ପାହାଡ଼ ଦେଖିବାକୁ ମଜା ଲାଗୁଛି। ରାସ୍ତାଟା ବି ବଢ଼ିଆ ହେଇଛି, ରୋଡ଼ ଭଲ ଅଛି। ଜଙ୍ଗଲ ରାସ୍ତା ଟିକେ ଡର ବି ଲାଗୁଛି, କାରଣ ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ଯାଉଛନ୍ତି। ତାପରେ ଜଙ୍ଗଲ ଏରିଆଟା ନା, କିନ୍ତୁ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଏଠି ଉଚ୍ଚା ଖାଲ ସବୁ ଅଛି। ଘାଟି, ଛୋଟ ଘାଟିଟି ଆଉ ଦେଖ ଦେଖ ଦେଖୁନୁ।
ଯାହା ଜଙ୍ଗଲ ଭିତରେ କୁକୁର ଗୁଡ଼ା ଅଛନ୍ତି, କେତେ ଜୋର ଦୌଡ଼ୁଛନ୍ତି ଦେଖନ୍ତୁ। ଘାଟି ଟାଇପ୍ର ରାସ୍ତା ଆଉ ଉଚ୍ଚା ଅଛି, ଖାଲ ଅଛି, ଉଠାଣି ଗଡ଼ାଣି। ପାହାଡ଼ରେ ଆମେ ଯାଉଛୁ ନା। ଖାଲି ଜଙ୍ଗଲ, ଶାଳ, ପିଆଶାଳ, ଆଉ ଇଏ କି ଗଛ ସବୁ? ହରଡ଼ା ବାହାଡ଼ା ଗଛ କହୁଛନ୍ତି ଅଛନ୍ତି, ଅଛି ବୋଧେ ଭିତରେ। ଆଉ ସବୁ ବିଭିନ୍ନ ପ୍ରକାର ଗଛ ଥିବ। ଆଉ ଜଙ୍ଗଲରେ ସବୁ ଯେଉଁ ଗଛ ସବୁ ମିଳେ ସବୁ ଅଛି। ଆଉ
ଘଡ଼ଘଡ଼ି ମଧ୍ୟ ମାରିଲାଣି ଏବେ, ବର୍ଷାର ଆଗମନ। ବାଦଲର ଢାଙ୍କି ଦେଖନ୍ତୁ ପାହାଡ଼ ଉପରେ, ବଢ଼ିଆ ଲାଗୁଛି। ଅବଶ୍ୟ ଦୂରରେ ଅଛି, କିନ୍ତୁ ମଜା ଲାଗୁଛି ଦେଖିବାକୁ। ସେଥିଲାଗି ମୁଁ ଟିକେ ରହିଗଲି ଏଇଠି। ଆଉ ବର୍ଷା ହେବାରୁ ଆମେ ଗୋଟେ ଘରେ ରହିଛୁ ଆସିକି। ଛୋଟିଆ ଘରଟା ମିଳିଛି, ଗୋଟେ ଷ୍ଟାଣ୍ଡ ଫାଣ୍ଡ ବୋଧେ ବସ୍ ଷ୍ଟାଣ୍ଡ ଭଳିଆ ଲାଗୁଛି। ଓଦା ହେଇଯାଇଛି ଦେଖ, ସାର୍ଟ ପ୍ୟାଣ୍ଟ ଆଉ ସବୁ ଆମର ସବୁ ଓଦା। ରାସ୍ତା ବି ଖରାପ ପଡ଼ିଯାଇଛି। ତେବେ ଆଉ ଅଳ୍ପ ବାଟ ଅଛି ଯୋରନ୍ଦା, ସେଇଠି ଦେଖାହବ।
ପାଣି ସବୁ କ୍ୟାମେରା ଆଣ, ଆଉ ଟିକେ କ୍ଲିୟର ଦେଖାଯିବ। ବାସ୍ ବାସ୍।
ତେବେ ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ଯୋରନ୍ଦା ଆଶ୍ରମରେ। ପ୍ରଥମେ ଏଠି ଗେଟ୍ଟି ଦେଖନ୍ତୁ, ସୁନ୍ଦର ଗେଟ୍ଟି ହେଇଛି। ଏକରେ ଭୀମ ଭୋଇ ବଇଛନ୍ତି ଦେଖନ୍ତୁ। ଆଗରେ ଯେଉଁ ଗାଡ଼ି ଫାଡ଼ି ଦେଖାଯାଉଛି, ଆମେ ସେଇଠି ଆଶ୍ରମ, ତାରି ଭିତରକୁ ଆମେ ଯିବୁ। ତେବେ ଯାଉ, ଆମେ ପହଞ୍ଚି ଯାଇଛୁ ଆଶ୍ରମରେ। ଯାହା ମୁଁ ଟିକେ ଆଶ୍ରମ ଭିତରେ ରହି ଆମର ଭିକ୍ଷା ହୋଇଥିଲା, ଭିକ୍ଷା ଗ୍ରହଣ କଲୁ। ଭିକ୍ଷା କରିକି ଟିକେ ରେଷ୍ଟ ନେଇକି ଆସି ପହଞ୍ଚୁ ଗାଦି ପାଖରେ। ଏବେ ରେକର୍ଡ଼ିଂ ଆରମ୍ଭ ହେଉଛି। ତ ପ୍ରଥମ ଦେଖନ୍ତୁ, ଆମର ଏଇଟା ହେଲା ଗେଟ୍। ତେବେ ପଛରେ ଦେଖନ୍ତୁ ଗେଟ୍ ଅଛି ଜାମସରା ଆଶ୍ରମର, ବହୁତ ସୁନ୍ଦର ଗେଟ୍ ଲାଗୁଛି। ମୁଁ ଏବେ ଫ୍ରଣ୍ଟରୁ ଯାଉଛି, ବ୍ୟାକ୍ କ୍ୟାମେରାକୁ ଦେଖାଉଛି ଆପଣଙ୍କୁ। ତେବେ ବାବା ଆମର ଗେଟ୍ ଆଗରେ ଠିଆ ହେଇଛନ୍ତି। ଦେଖନ୍ତୁ ଗେଟ୍କୁ ଦେଖନ୍ତୁ, ବାବାଙ୍କୁ ଦେଖନ୍ତୁ। ଯାହା ହଉ, ଆପଣମାନେ ମୋତେ ବହୁତ କମେଣ୍ଟସରେ କହିଥିଲେ ଯେ ଗୀତ ଆପଣ ଯେଉଁ ମୋ ଶୁଭମ ସଙ୍ଗୀତରେ ଗୀତ ଶୁଣୁଛନ୍ତି ସବୁ ବାବାଙ୍କୁ ଦର୍ଶନ କରିବା ପାଇଁ, ମୁଁ ଆଜି ପୁରା ବ୍ଲଗ୍ଟି ବାବାଙ୍କ ଉପରେ ହେଇଛି ଆଉ ଆଶ୍ରମ ଉପରେ ହେଇଛି, ଯୋରନ୍ଦା ଆଶ୍ରମ ଉପରେ। ଏଠି ବାବାଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଯେଉଁ ଶଙ୍କର ବାବାଙ୍କୁ ଆପଣମାନେ ଚାହୁଁଥିଲେ ଦେଖିବାକୁ, ବାବା ଆଜି ସ୍ୱୟଂ ଅଛନ୍ତି ଆଶ୍ରମରେ।
ତେବେ ସିଦ୍ଧ ବଡ଼ କୃପା ସିନ୍ଧୁ ବାବାଙ୍କର 20 ମୂର୍ତ୍ତି ବକଳଧାର ଧାରୀ ମହିମା ସମାଜ ବ୍ରହ୍ମ ଅବଧୂତ ତାରକଚନ୍ଦ୍ର ବାବାଙ୍କ ମହିମା ଆଶ୍ରମ ଜାମୁସରା। ମୁଁ ଏବେ ସେଇଠାରେ ଅଛି, ବାବା ଶଙ୍କର ବାବାଙ୍କ ସାଙ୍ଗରେ ଆସିଛି। ଆଉ ବାବାଙ୍କର କୃପା ଅଛି ନିଶ୍ଚିନ୍ତ ମୋ ଉପରେ, ଆପଣମାନଙ୍କର ଭଲ ପାଇବା ମଧ୍ୟ ଥାଉ। ଏ ଜାମୁସରା ଆଶ୍ରମକୁ ଆଜି ଦେଖାଉଛି, ତା ଭିତର ଦେଖେଇବି ଆଉ ମହିମା ଗାଦି ମଧ୍ୟ ଆପଣମାନଙ୍କୁ ଦେଖେଇବି। ବାବା ତ ଆଜି ଦେଖୁଛନ୍ତି, ଆଜି ବାବାଙ୍କର କୃପା ଲାଭ କରନ୍ତୁ ନିଶ୍ଚିନ୍ତ। ବାବାଙ୍କର କୃପା ଥିଲେ ସବୁ କାର୍ଯ୍ୟ ସିଦ୍ଧି ହେବ। ତେବେ ଇଏ ହେଲା ଜାମୁସରା ଆଶ୍ରମ। ଭିତରକୁ ମୁଁ ନେଉଛି ଦେଖାଇବାକୁ। ଯେଉଁମାନେ ବାହାରକୁ ଆସୁଛନ୍ତି, ରହୁଛନ୍ତି। ଏଇଠାରେ ବାବା ଆମର ବିଶ୍ରାମ ନେଉଛନ୍ତି, ଶଙ୍କର ବାବା। ତେବେ ଏବେ ଆମର ବାବା ବାହାରିଲେ ଗାଦିକି, ଗାଦି ଦର୍ଶନ ପାଇଁ। ଆମେ ସମସ୍ତେ ମଧ୍ୟ ଯିବା, ଦର୍ଶନ କରିବା। ଆସନ୍ତୁ।
ଆସ ହେ ସୁଜ୍ଞାନୀ ଜନ, କରିବା ବ୍ରହ୍ମ ଦର୍ଶନ। ସେ ପ୍ରଭୁ ବୁଦ୍ଧ ରୂପେଣ ଯାଚନ୍ତି ଜ୍ଞାନ। ଯେତେ ଅଛ ନର ନାରୀ, ବାଲ୍ୟ ବୃଦ୍ଧ ଆଦି କରି, ସମସ୍ତେ ସେହି ବ୍ରହ୍ମରୁ ହୋଇଛେ ଜନ୍ମ। ତାଙ୍କ ପାଦେ ପଶି ଶରଣ, ତାଙ୍କ ପାଦେ ପଶି ଶରଣ। ସେ ପାଦରେ ପିଣ୍ଡ ପ୍ରାଣ କରିବା ଦାନ।
ତେବେ ବାବା ଏବେ ଗାଡ଼ିରୁ ଓହ୍ଲେଇଲେ। ତେବେ ଆସନ୍ତୁ ଦର୍ଶନ କରିବା ଯୋରନ୍ଦା ଗାଦି ମନ୍ଦିର। ଦେଖନ୍ତୁ, ଏ ବାହାର ପଶ୍ଚିମ ପାର୍ଶ୍ୱ, ପଶ୍ଚିମ ପାର୍ଶ୍ୱରେ ଆମେ ଅଛୁ ଏଇକ୍ଷଣା। ଭିତରକୁ ଯିବା।
ପିଣ୍ଡ ପ୍ରାଣ ସମର୍ପଣ ଦେଇଛି ଗୁରୁ ପୟରେ। କ'ଣ ଆଉ ଅଧିକା କହିବି? ଏ ମହାପ୍ରଭୁଙ୍କ ଦରବାରରେ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁ, ଜୀବନ ଦିବସେ ମରଣ ହେବ, ଯମଦଣ୍ଡ ଆଉ ମୋତେ ନଥିବ। ହେ ମହାପ୍ରଭୁ, ଏଇ ସୁଦୟା ମୋ ଠାରେ ଥିବ। ଏତିକି ମହାପ୍ରଭୁଙ୍କ ପାଖରେ, ଗୁରୁଦେବଙ୍କ ପାଖରେ ଅଳି, ହେ ମହାପ୍ରଭୁ, ଇଏ କାଳର କରାଳରୁ ମୋତେ ଉଦ୍ଧାର କରନ୍ତୁ।
ଗୁରୁ ବ୍ରହ୍ମ ଦୟା କରନ୍ତୁ, ଆରମ୍ଭ ମହିମା ସଚିଦାନନ୍ଦ ବ୍ରହ୍ମ ଦୟା କରନ୍ତୁ, ଆରମ୍ଭ ମହିମା। ପ୍ରଭୁ ଜଗତ ଭଗତ ରକ୍ଷା କରନ୍ତୁ। ପ୍ରଭୁ ବିଶ୍ୱ ଜଗତ ଶାନ୍ତି ରଖନ୍ତୁ। ପ୍ରଭୁ ବିଶ୍ୱର ମହାମାରୀ ଗୁଡ଼ିକ ପ୍ରଭୁଙ୍କର ନାମ ଧାମ ପ୍ରଭୁଙ୍କର ଆଜ୍ଞା ବନାତେ ପ୍ରଭୁ ସମସ୍ତଙ୍କର ହାରି ଗରିବ ଗୁରୁଙ୍କର ଦୟା ହଉ ମହାରମ୍ଭ।
ଗୁରୁ ବ୍ରହ୍ମ ମହାମହିମା ପ୍ରଭୁ ଅନ୍ତର୍ଯାମୀ ଗୁରୁ ମହିମା, ଗୁରୁ ମହିମା ମହାପୁରୁଷ ମହାମହିମା, ଗୁରୁ ଆଜ୍ଞା ଟେକର ମହାମହିମା, ମହାଶୂନ୍ୟ ମହାମହିମା।
ତେବେ ଚାଲନ୍ତୁ ଗାଦି ଭିତରକୁ ଯିବା ଆମେ। ତେବେ ଏବେ ଆମେ ଗାଦି ମନ୍ଦିରରେ ପ୍ରବେଶ କରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ ଗାଦି ମନ୍ଦିର।
ଏବେ ଆପଣମାନେ ଏବେ ଗାଦି ମନ୍ଦିର ଦେଖୁଛନ୍ତି। ଗାଦି ମନ୍ଦିରର ଆମେ ପଶ୍ଚିମ ଦ୍ୱାରରେ ଅଛୁ। ଏକର ହେଲା ଉତ୍ତର ଦ୍ୱାର। ଆମେ ହଁ, ଆମେ ବୁଲିବା ନିଶ୍ଚିନ୍ତ। ଏକର ଉତ୍ତର ଦ୍ୱାର, ଆମେ ସେଇ କରୁ ଯିବା। କିନ୍ତୁ ଗାଦି ମନ୍ଦିର ଦେଖନ୍ତୁ, ମନ୍ଦିର ଗୋଟେ ଦେଖିଦିଅନ୍ତୁ। ରୁହନ୍ତୁ ବାବା, ରୁହ ରୁହ।
ପ୍ରଭୁ ସନ୍ନ୍ୟାସୀ ମହାମହିମା ଗୁରୁ ଆଜ୍ଞା କର ମହାମହିମା, ପ୍ରଭୁ ଅନ୍ତର୍ଜ ପୁରୁଷ ମହାମହିମା, ବ୍ରହ୍ମାଣ୍ଡ ଶାନ୍ତିର ମହାମହିମା, ରୋଗ ମୁକ୍ତ କରିଦିଅ ମହାମହିମା, ମହାସନ୍ନ୍ୟାସୀ ମହାମହିମା।
ଇଏ ହେଲା ଯୋଉ ଉତ୍ତର ଦ୍ୱାର। ଉତ୍ତର ଦ୍ୱାରକୁ ଦେଖନ୍ତୁ।
ପାଦୁକ ମଣ୍ଡପ।
ଇଏ ହେଲା ପାଦୁକ ମଣ୍ଡପ, ଦେଖନ୍ତୁ। ଇଏ ହେଲା ପୂର୍ବ ଦ୍ୱାର। ତେବେ ଏଇଟା ହେଉଛି ପୂର୍ବ ଦ୍ୱାର।
ଭଲ ଗେଟ୍, ଭଲ କରି ଉଠା।
ହେଉଛି ପୂର୍ବ ଦ୍ୱାର, ଦେଖନ୍ତୁ। ସପ୍ତଫେଣୀକୁ ଅନାନ୍ତୁ, ଦେଖନ୍ତୁ। ଠିକ ଅଛି। ଦେଖ, ମନ୍ଦିରକୁ ଦେଖନ୍ତୁ, ଦର୍ଶନ ଲାଭ କରନ୍ତୁ। ଦେଖନ୍ତୁ ସପ୍ତଫେଣୀ। ଏଠି ଦେଖନ୍ତୁ ଗୋଟେ ଦର୍ଶନୀୟ ସ୍ଥାନ। ଏଠାରେ ଗାଦିର ମାହାତ୍ମ୍ୟ ବହୁତ। ବାବାଙ୍କଠୁ ବୁଝିବା ଏଇ ଗାଦିର ମାହାତ୍ମ୍ୟ ବିଷୟରେ, ଏଇ ଜାଗା ବିଷୟରେ। ବାବା, କୁହନ୍ତୁ ଏଇ ଜାଗା ବିଷୟରେ, ଏଇ ଯେଉଁ ଆମର ଦେଖାଉଛି।
ଏ ହେଉଛି ଗାଦିର ପୂର୍ବ ଦ୍ୱାର।
ଆଜ୍ଞା।
ଏ ପୂର୍ବ ଦ୍ୱାରରେ ଆମର ଯେଉଁ ସ୍ଥାନଟି ଦେଖୁଛନ୍ତି, ସେ ହେଉଛି ସେଠା ଯେତେ ମାଘ ଯାତ୍ରା ବେଳେ ସେଠାରେ ତାଙ୍କର ପ୍ରଭୁଘର ଯାହା ସୁନା ରୂପା ଧାତୁ ସର୍ପ ଇତ୍ୟାଦି ରହିଛି, ସେସବୁ ଏଇଠି ଆସିକି ରୁହେ। ତାପରେ ଏଇଟା ମଧ୍ୟ ତାଙ୍କ ଛତି ଫତି ସବୁ ଇତ୍ୟାଦି ଏଇ ସ୍ଥାନରେ ରହି ଦର୍ଶକମାନଙ୍କୁ ଦେଖାଯାଏ।
ଦକ୍ଷିଣ ଦ୍ୱାର।
ଇଏ ହେଲା ଦକ୍ଷିଣ ଦ୍ୱାର, ଦେଖନ୍ତୁ।
ମନ୍ଦିର ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ପାଖକୁ ଦେଖେଇ।
ହେଉଛି ଦକ୍ଷିଣ ଦ୍ୱାର।
ବ୍ରହ୍ମ ମହିମା ପ୍ରଭୁ ଅନ୍ତର୍ଯାମୀ ପୁରୁଷ ମହିମା ଗୁରୁବାକ୍ୟ ଡେକର ମହିମା ମହାସନ୍ନ୍ୟାସୀ ମହାମହିମା ପ୍ରଭୁ ଅନ୍ତର୍ଯାମୀ ପୁରୁଷ ଗୁରୁ ମହିମା।
ଇଏ ହେଲା କ'ଣ?
ମନ୍ଦିର ବାବାମାନେ ବକଳଧାରୀ ବାବାମାନେ ଏଇ ଜାଗାରେ ନୀତି କଲାବେଳେ ସବୁ ବକଳ ବଦଳବଦଳି କରନ୍ତି। ଆଉ ମନ୍ଦିର ନୀତି ଫୀତି ସବୁ କରନ୍ତି। ନୀତି ସାରିକି ଆସି ପୁଣି ବକଳ ବାନା ସବୁ ପିନ୍ଧନ୍ତି।
ଆଜ୍ଞା, ଏବେ ଶଙ୍କର୍ଷଣ ବାବା ଆମର ପଶ୍ଚିମ ଦ୍ୱାର ଦର୍ଶନ କରୁଛନ୍ତି, ଦେଖନ୍ତୁ।
ଆଉ ତାଙ୍କ ଭକ୍ତମାନେ ବି ଅଛନ୍ତି।
ତାଙ୍କ ଭକ୍ତମାନେ ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି ଏଇକ୍ଷଣା।
ଟିକେ ବସିବେ, ବତୀଟା ନେଇଯାଅ।
ପୁନଶ୍ଚ ବାବା ମହୋଦୟ ଉତ୍ତର ଦ୍ୱାର ଦର୍ଶନ କରୁଛନ୍ତି, ଦେଖନ୍ତୁ, ଦର୍ଶନ କରନ୍ତୁ। ତେବେ ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ହେଉଛି ଘଣ୍ଟା ଘର। ମୁଁ ଦେଖେଇଥିଲି, ପୁନଶ୍ଚ ଆଉ ଥରେ ଦେଖାଉଛି।
ନୀତି ବେଳେ ଘଣ୍ଟା ବାଜେ।
ନୀତି ବେଳେ ଏଠି ଘଣ୍ଟ ବଜା ଯାଇଥାଏ। ତେବେ ଏବେ ପୁନଶ୍ଚ ବାବା ପୂର୍ବ ଦ୍ୱାରରେ ଦର୍ଶନ ଦେବେ।
ସରିଲା ପରେ ସେଟିଂ କରି ପାଖ ପାଖ କଥା କହିବା ଦରକାର।
ତେବେ ଭକ୍ତବନ୍ଧୁ, ଦେଖନ୍ତୁ ମହାପ୍ରଭୁଙ୍କର ଅନନ୍ତ ରୂପ। ଗାଦିର ଶିଖର ଦେଶରେ ପ୍ରଭୁ ମହାପ୍ରଭୁଙ୍କର ଅନନ୍ତ ରୂପ। ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ଯାର। ନ ଜାଣ ଶୂନ୍ୟବାସୀ ପୁରୁଷ ଏକଳି ଯୁଗରେ ହୋଇ ଅଛ ପ୍ରକାଶ। ଲଭି ଅଛି ଜନମ ରଖିଯିବି ସୁନାମ, ବିନତି କରୁଛି ପ୍ରଭୁ ପୟର ଧରି, ପ୍ରଭୁ ପୟର ଧରି। କରିବି କିସ ଗୁହାରି ଅନ୍ତର୍ଯାମୀ କର୍ତ୍ତା ପ୍ରଭୁ ଜଗତେ ଅଛ ପୁରୀ। ନିକଟରେ ଅଛନ୍ତି ଆମର ଅଶୋକ ସାର୍, ବହୁ ବିଜ୍ଞ ବ୍ୟକ୍ତି। ତାଙ୍କଠୁ ଟିକେ ଶୁଣିବା ଆଜିର ବିଷୟରେ। ଆମେ ଯେଉଁ ଆସିଛୁ ଯୋରନ୍ଦା, କ'ଣ ପାଇଁ ଆସିଛୁ ଆଉ କାଲି କ'ଣ ହେବ ହେବାର ଅଛି, ସବୁ ଶ୍ରବଣ କରିବା।
ଆଜି ତ ଗୁରୁଦେବ ଆମ ସହିତ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ଆସନ୍ତାକାଲି ବାଲି ଦ୍ୱିତୀୟା। ଏହି ବାଲି ଦ୍ୱିତୀୟା ତିଥିରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ନବାନ୍ନ ଉତ୍ସବ ପାଳନ ହେବା ଆଗରୁ ମହାପ୍ରଭୁଙ୍କର ନବାନ୍ନ ଉତ୍ସବ ପାଳନ ହୋଇଥାଏ। ତେଣୁ ନବାନ୍ନର ସମର୍ପଣ ଉତ୍ସବ ଆସନ୍ତାକାଲି ପ୍ରଭାତ ସମୟରେ ରାତି 4ଟାରୁ ଉତ୍ସବ। ତେଣୁ ଭକ୍ତମାନଙ୍କର ଗହଳି ଲାଗିଗଲାଣି। ତେଣୁ ଆମେମାନେ ଆସି ଏଠି ଦର୍ଶନ କରୁଛୁ। ତେବେ ଜଗତ ଭଗତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଗୁରୁ ବ୍ରହ୍ମ ମହିମା ଅନାଦିଅଲେ।
ପୁନଶ୍ଚ ବାବା ପଶ୍ଚିମ ଦ୍ୱାରରେ ଦର୍ଶନ କରୁଛନ୍ତି।
ପ୍ରଭୁ ବ୍ରହ୍ମ ମହାମହିମା ଅଲେଖ ପ୍ରଭୁ ଅନ୍ତରେ ଗୁରୁ ସନ୍ନ୍ୟାସୀ ଗୁରୁଙ୍କ ଦାତା ଅଭୟ ପାଦବିନ୍ଦର ଶରଣ ମହାପୁରୁଷ ଚିନ୍ମୟ ଚିଦାନନ୍ଦ ପ୍ରଭୁ ନିର୍ଗୁଣ ପୁରୁଷ ପ୍ରଭୁ ଅନ୍ତ ପ୍ରଭୁ ଦୟାକର ମହାପ୍ରଭୁ ଏ ମହାସନ୍ନ୍ୟାସୀ ମହାପୁରୁଷ ଗୁରୁ ଶରଣ। ପ୍ରଭୁଙ୍କର ଚରଣ ତଳେ ପ୍ରଭୁ ଦୋଷ ପ୍ରଭୁ ମହାସନ୍ନ୍ୟାସୀ ପ୍ରଭୁଙ୍କ ଚରଣ।
ଏଇ ଗୋଟେ ଜାଗାରେ ଦ୍ୱିତୀୟ କୋଉଠି ହେଇପାରିବନି, ଏ ଜିନିଷ ଦ୍ୱିତୀୟ ଜାଗାରେ ହେଇପାରିବନି।
ଯେତିକି ଜାଗା ମୁଁ ଦେଖିଲି ଯୋରନ୍ଦା, ଯେତେ ବୁଲିଲେ ବି ଆପଣଙ୍କୁ ଦେଖେଇ ହେବନି ସବୁ। ତେବେ ଆଜି ଗୋଟେ ବ୍ଲଗ, ପ୍ରଥମ ବ୍ଲଗ କରୁଛି, ଦ୍ୱିତୀୟ ବ୍ଲଗରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ପ୍ରଥମ ବ୍ଲଗରେ ଦେଖନ୍ତୁ ବାବାଙ୍କୁ, ଶଙ୍କର ବାବାଙ୍କୁ ଦେଖନ୍ତୁ ଏବଂ ଧୁନି ମନ୍ଦିର ହେରିକା ସବୁ ଦେଖନ୍ତୁ, ଶୂନ୍ୟ ମନ୍ଦିର ହେରିକା। ପର ବ୍ଲଗରେ ପୁଣି ସେଇ ଯୋରନ୍ଦା ଉପରେ ମୁଁ ଆପଣଙ୍କୁ ଫେର ଥରେ ଦେଖେଇବି ଦ୍ୱିତୀୟ ଭାଗରେ ଆଉ ଯାହା ଅଛି।
ତେଣୁକରି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ମାରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ଯାହା ଭିଡ଼ିଓ ବି ପଠାଉଛି ଆପଣ ପାଇପାରିବେ। ତେବେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଥରେ ଆର ବ୍ଲଗ୍ରେ ପୁଣି ଯୋରନ୍ଦାରୁ ମୁଁ ଲାଇଭ୍ ରହିବି।